ନା ସାଙ୍ଗମାନେ, ମୁଁ ଆଜି ଯାଉଛି ଜଳକା ପାହାଡ଼କୁ। ଆଉ ସେଠି ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନଙ୍କୁ ସେଠି ସବୁ ଦେଖେଇବି। ସେଠି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ତପସ୍ୟା କରିଥିଲେ, ସାଧନା କରିଥିଲେ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ, NH ଉପରେ ଛିଡ଼ା ହେଇଛି, ପ୍ରବଳ ଧୂଳି ଉଡ଼ୁଛି, ସେଥିପାଇଁ ଆଖି ମୋର ବନ୍ଦ ହେଇଯାଉଛି। ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଜିନିଷ ସେ ଦେଖେଇବି, ଆପଣମାନେ ଦେଖିବେ। ସେଠି ଗୋଟେ ହରିଣ ଛୁଆ ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ମଣିନାଗ ଗୁମ୍ଫା, ଓଡ଼ିଶା ସରକାରଙ୍କର ବୋର୍ଡ଼ ମରା ହେଇଛି। ମୁଁ ଆସି ପହଞ୍ଚିଗଲି ମଣିନାଗ ଗୁମ୍ଫା। ମଣିନାଗ ଗୁମ୍ଫାର ଇଏ ହେଉଛି ପାଚେରୀ, ଇଏ ହେଉଛି ବାବାଜୀମାନଙ୍କର ସମାଧି ପୀଠ। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ, ଏ ସୁନ୍ଦର ପରିବେଶ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜଳକା ଆନନ୍ଦଧାମ। ଆପଣ ସିଧା ଗଲେ ବି ସିଡ଼ିରେ ଯାଇପାରିବେ, ଆଉ ଏପଟରେ ଗାଡ଼ି ଚଲା ବାଟ ବି ଅଛି। ଆମେ ଗାଡ଼ି ଚଲା ବାଟରେ ଯାଉଛୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଳକା ଆଶ୍ରମ। ଆପଣମାନେ ଦେଖିପାରୁଥିବେ ଜଳକା ଆଶ୍ରମ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆପଣମାନେ ଦେଖିପାରୁଥିବେ ଜଳକା ଆଶ୍ରମ, ମଣିନାଗ ଗୁମ୍ଫା, କେତେ ସୁନ୍ଦର ପରିବେଶ। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ମଣିନାଗ ଗୁମ୍ଫା। ଦେଖନ୍ତୁ, ଲେଖା ହେଇଛି ମଣିନାଗ ଗୁମ୍ଫା। ଘର ଗୁମ୍ଫାର କବାଟ ବନ୍ଦ ଅଛି। ବାବା ଏହି ଆଶ୍ରମରେ ଆସି, ଏହି ଜାଗାରେ ଆସି ସାଧନା କରୁଥିଲେ, ତପସ୍ୟା କରୁଥିଲେ। ମଣିନାଗ ଗୁମ୍ଫା। ବାବା ଏଇଠି ଆସି ତପସ୍ୟା କରୁଥିଲେ। ଗରାପୁରରୁ ଏଇଠି ଆସି ତପସ୍ୟା କରୁଥିଲେ। ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଭାବିଲି ଯେ ଷ୍ଟାଚୁ ହେଇଛି। ସତ ସତିକା ହରିଣ ଆପଣମାନେ ଦେଖିପାରୁଥିବେ।
ସତରେ ହରିଣ। ଯେତେବେଳେ ଆପଣ ଜଳକା ଆସୁଛନ୍ତି ଆଶ୍ରମକୁ, ଏ ହରିଣ ଦେଖିବାକୁ କେବେ ଭୁଲିବେନି। ଯଦି ଭାଗ୍ୟରେ ଥିଲେ ହରିଣ ଛୁଆ ଦେଖାଯିବ। ଆ ଆ ଆ ଆ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଆଶା କରୁଛି। ଆଉ ଆପଣମାନେ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଆଉ ଡିସପ୍ଲେରେ ଶୋ କରୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ରହୁଛି,